ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ, ଶ୍ୱଶୁର ଘର, ଫାର୍ମ ହାଉସ୍ ସମେତ 7ଟି ସ୍ଥାନରେ ରେଡ୍। ନଗଦ 12 ଲକ୍ଷରୁ ଅଧିକ ଟଙ୍କା ଜବତ, 100ରୁ ଅଧିକ ପ୍ଲଟ୍ ଠାବ। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, 14 ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷା ଯୋଗୁଁ ପାହାଡ଼ି ରାଜ୍ୟର ଅନେକ ନଦୀରେ ପ୍ରବଳ ବନ୍ୟା। କେଦାରନାଥ ଯାତ୍ରା ମାର୍ଗରୁ 3000ରୁ ଅଧିକ ଶ୍ରଦ୍ଧାଳୁ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ବାୟୁସେନା। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ଶୃଙ୍ଖଳା। ରୋହିତ, କୋହଲି, କେଏଲ୍ ରାହୁଲ ଏବଂ କୁଲଦୀପ ଫେରିଲେ। ଅସୁସ୍ଥ ଘରୋଇ ଦଳକୁ ଟକ୍କର ଦେବ ଫିଟ୍ ଇଣ୍ଡିଆ। ନୂଆ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ନଜର।